ନମସ୍କାର, ଡେଲି ଚିନିଆଡ଼ି ଖୁସିରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜି ଆଉ ଆଳୁରେ ହେଲ୍ଦି ନୂଆ ୟୁନିକ୍ ଜଳଖିଆର ରେସିପି। ଏକୁ ବନେଇବା ବହୁତ ସହଜ, ସଫ୍ଟ ଆଉ ନରମ ହେଇକି ବନିଥାଏ, ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟ ଲାଗିଥାଏ। ଏକୁ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏକୁ ଆପଣ ଛୋଟ ପିଲାଙ୍କ ଟିଫିନ ବକ୍ସରେ ଦେଇପାରିବେ, ବହୁତ ହିଁ ଖୁସିରେ ଖାଇବେ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ ସୁଜି ଆଳୁରେ ମୁଁ କ'ଣ ରେସିପି ବନଉଛି ଆଉ କେମିତି ବନଉଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଏଠି ଗୋଟେ ଛୋଟ ଗିନାରେ ମୁଁ ନେଇଛି ବିରି। ଏଟା ହେଉଛି ଚୋପା ଛଡ଼ା ବିରି ନେଇଛି। ଏଟା ଆପଣ ଯୋଉ ଚୋପା ଲଗା ବିରି ନେବେନି ଟୋଟାଲି, କାହିଁକିନା ତାର ଟେଷ୍ଟ ବି ଅଲଗା ଲାଗେ, ତାର କଲର୍ ବି ଚେଞ୍ଜ ହେଇଯାଏ। ତ ମୁଁ ଏଠି ଗୋଟେ ଛୋଟ ଗିନାରେ ଚୋପା ଛଡ଼ା ବିରି ନେଇଛି। ୟାର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ତ ଏଇ ବିରିକୁ ମୁଁ ଏଠି 4ରୁ 5 ଘଣ୍ଟା ପୁରା ବତୁରେଇ ଦେଇଥିଲି। ପୁରା ଦେଖନ୍ତୁ, ପୁରା ବତୁରି ଯାଇଛି ପୁରା। ଏ ଦେଖନ୍ତୁ, ପୁରା ଫୁଲିଛି ଆଉ ବତୁରି ଯାଇଛି। ଏଇ ବିରିକୁ ତ ଚାଲନ୍ତୁ ଭଲ ଭାବେ ପରିଷ୍କାର କରି ଧୋଇ ନେବା। ଏଇ ଦେଖନ୍ତୁ, ମୁଁ ବିରିକି ଭଲ ଭାବେ ପୁରାପୁରି ଧୋଇ ନେଲି। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର ନେଲି। ତ ସେଇ ବିରିକୁ ପାଣିରୁ ଛାଣିକି ଏଇ ଗ୍ରାଇଣ୍ଡର ଜାରରେ ସବୁ ଦେଇଦେବା। ବିରିକି ସବୁ ଗ୍ରାଇଣ୍ଡର ଜାରରେ ଦେଇ ସାରିଲା ପରେ ଆମେ ଯେତିକି ବିରି ନେଇଥିଲେ ତ ସେତିକି ପରିମାଣରେ ପାଣି ଦେବା, ଅଧିକା ଦେବାନି କି କମ୍ ବି ଦେବାନି। ଦେଇ ସାରିବା ପରେ ପାଣି ଏକୁ ପୁରା ପ୍ଲେନ୍ କରି ଗ୍ରାଇଣ୍ଡ କରିନେବା ପୁରା। ଏଇଠି ଦେଖନ୍ତୁ, ମୁଁ ପୁରା ଗ୍ରାଇଣ୍ଡ କରିଦେଲି, ପୁରା ଚିକଣ କରିକି ଦେଖନ୍ତୁ ଗ୍ରାଇଣ୍ଡ କରିଛି। ତ ଏଟା ଯେତେ ଫାଇନ୍ ପେଷ୍ଟ ବନେଇବେ ତ ଆମର ଏଇ ରେସିପିଟା ସେତେ ପୁରାପୁରି ପୁରା ସ୍ପଞ୍ଜ ହେଇକି ଫୁଲିବ ଆଉ ପୁରା ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ପୁରା ଗ୍ରାଇଣ୍ଡ କରିନେଲି। ଏକୁ ଏବେ ଗୋଟେ ବଡ଼ ଜାଗାକୁ ଢାଳି ନେବା। ଏଇଠି ଦେଖନ୍ତୁ, ସବୁତକ ଏଇଥିରେ କାଢ଼ି ନେଲି। ଏବେ ସେଇ ଗ୍ରାଇଣ୍ଡର ଜାରରେ ଦେଇଦେବା ସୁଜି। ଆମେ ଗୋଟେ ଗିନା ନେଇଥିଲେ ବିରି, ଗୋଟେ ଗିନା ବିରିକି ଆମେ 2 ଗିନା ସୁଜି ନେବା। ଯେତିକି ପରିମାଣର ନେଇଥିବେ ବିରି ତ ସେଇ ଅନୁସାରେ ତା ଡବଲ ନେବେ ସୁଜି। ତ 2 ଗିନା ସୁଜି ଦେବା ଏଇ ଗ୍ରାଇଣ୍ଡର ଜାରରେ। ଏବେ ଏଥିରେ ପାଣି ଦେବା। ଯେତିକି ପରିମାଣରେ ସୁଜି ନେଇଥିଲେ ତ ସେ ଅନୁସାରେ ଆମେ ପାଣି ଦେବା ସମାନ, ଆଉ ଯଦି ସର୍ଟ ହେଲା ତ ପଛରେ ପାଣି ଦେବା। ପାଣି ଦେଇସାରିବା ପରେ ଏକୁ ପୁରାପୁରି ଗ୍ରାଇଣ୍ଡ କରିନେବା ପ୍ଲେନ୍ କରିକି। ଏଇ ଦେଖନ୍ତୁ, ସୁଜିଟା ଆମର ପୁରାପୁରି ଗ୍ରାଇଣ୍ଡ କରିନେଲି ପୁରା ପ୍ଲେନ୍ କରିକି। ଏଟା ଯେତେ ପୁରା ପ୍ଲେନ୍ ହବ ଆମର ରେସିପିଟା ସେତେ ପୁରା ନରମ, ପୁରା ସଫ୍ଟ ହବ। ଦେଖନ୍ତୁ, ଏବେ ଏଇ ବିରି ସାଙ୍ଗରେ ଏକୁ ସୁଜିଟାକୁ ଢାଳି ନେବା। ଏବେ ଏଥିରେ ଗୋଟା ଜିରା ଗୋଟେ ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇସାରିବା ପରେ ଏକୁ ପୁରା 4ରୁ 5 ମିନିଟ୍ ପୁରାପୁରି ଫେଣ୍ଟି ନେବା ଭଲ ଭାବେ। ଏଇଠି ଦେଖନ୍ତୁ, ମୁଁ 4ରୁ 5 ମିନିଟ୍ ପୁରାପୁରି ଭଲ ଭାବେ ଫେଣ୍ଟି ନେଲି। ଏବେ ଏକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ି ନେବା। ଏଇଠି ଦେଖନ୍ତୁ, ମୁଁ 4ଟି ମିଡ଼ିୟମ୍ ସାଇଜର ଆଳୁକୁ ପୁରା ସିଝେଇ ନେଇଛି। ତ ଆମେ ଯେଉଁ ଆଳୁ ମସଲାଟା ବନେଇବା ତ ତା ପାଇଁ ମୁଁ ଆଳୁ 4ଟା ନେଇଛି। ଏକୁ ଏବେ ଏଇ କଣ୍ଟା ଚାମଚ ସାହାଯ୍ୟରେ ଦଳି ନେବା। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଏଇ କଣ୍ଟା ଚାମଚ ସାହାଯ୍ୟରେ ଦଳି ନେନି। ଏକୁ ପୁରାପୁରି ପ୍ଲେନ୍ କରିଦେବାନି, ଏମିତି ଖଦ ଖଦଡ଼ିଆ କରିକି ଦଳିବା, ଖଣ୍ଡ ଖଣ୍ଡ ଥିବ। ତ ଏଇଟା ଆଳୁ ଷ୍ଟଫିଂ କଲେ ଏଇ ଯେଉଁ ଜଳଖିଆଟା ବନିବ ତ ବହୁତ ହିଁ ଟେଷ୍ଟ ଲାଗିବ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଲି। ଆମ କରେଇଟା ଗରମ ହେଇଗଲେ ସେଥିରେ ଦେଇଦେବା 2 ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ୟା ବଦଳରେ ରିଫାଇନ୍ ତେଲ ନେଇପାରିବେ। ଆମର ତେଲ ଗରମ ହେଲେ ସେଥିରେ ଦେଇଦେବା ହାଫ୍ ଚାମଚ ଗୋଟା ଜିରା ଆଉ ହେଙ୍ଗୁ ଟିକେ। ହେଙ୍ଗୁଟା ଦେଲେ ୟାର ଟେଷ୍ଟ ବଢ଼ିଆ ହିଁ ଲାଗିଥାଏ।
ଆମର ଜିରା ଫୁଟିଗଲେ ସେଥିରେ ମୁଁ ଦୁଇଟି ମିଡ଼ିୟମ ସାଇଜରେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏ ପିଆଜକୁ ଏ ତେଲରେ ଦେଇଦେବା। ଦେଇକି ଏକୁ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଭାଜି ନେବା ପିଆଜକୁ। ପିଆଜ ଆମର ଗୋଲ୍ଡେନ ବ୍ରାଉନ ହେଇଗଲେ ଆମେ ସେଥିରେ ଆଡ୍ କରିବା କରାହେଇଥିବା ଗାଜର। ଏଠି ମୁଁ ଗୋଟେ ଗାଜରକୁ କୋରି ନେଇଛି, ତ ଏକୁ ଏଥିରେ ଦେଇଦେବା। ଗୋଟେ ବିଟ୍କୁ ସେମିତି ପୁରା କୋରି ନେଇଛି, ଏ ବିଟ୍କୁ ଏଥିରେ ଦେଇଦେବା। ଦେଇକି ଏକୁ କିଛି ସମୟ ଏକୁ ପିଆଜ ସାଙ୍ଗରେ ଭାଜି ନେବା। ପିଲାମାନେ ଯଦି ପରିବା ନ ଖାଉଛନ୍ତି ତ ଏମିତି କରନ୍ତୁ, ଖାଇପାରିବେ। କିଛି ସମୟ ଭାଜି ହେଇଗଲା ପରେ ଏବେ ଏଥିରେ ଗ୍ୟାସର ଫ୍ଲେମକୁ ସ୍ଲୋ କରିଦେବା। ଗ୍ୟାସର ଫ୍ଲେମକୁ ସ୍ଲୋ କରିସାରିଲା ପରେ ଏବେ ଏଥିରେ କିଛି ମସଲା ଗୁଣ୍ଡ ପକେଇବା। ହାଫ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ ଚାମଚ ଧନିଆ ଗୁଣ୍ଡ, ହାଫ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେବା। ଆପଣ ଚାହିଁଲେ ରାଗ ଅନୁସାରେ ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ହାଫ ଚାମଚ ଜିରା ଗୁଣ୍ଡ, ହାଫ ଚାମଚ କରି ପାଉଡର ଦେବା। ଦେଇସାରିବା ପରେ ଏକୁ କିଛି ସେକେଣ୍ଡ ଖାଲି ଭାଜିବା, ବେଶୀ ସମୟ ଏକୁ ଭାଜିବାନି, ପୋଡ଼ିଯାଏ। ତ କିଛି ସେକେଣ୍ଡ ପାଇଁ ଏକୁ ଭାଜି ନେବା। ଏକୁ କିଛି ସେକେଣ୍ଡ ଭାଜି ସାରିଲା ପରେ ଏବେ ଏଥିରେ ଆଡ଼୍ କରିବା ଆଳୁ, ଯୋଉ ଚକଟିକି ରଖିଥିଲେ ଆଳୁକୁ ଦେଇଦେବା ଏଥିରେ। ଏବେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେବା। ଚଟପଟା ଟେଷ୍ଟ ପାଇଁ ଆମେ ହାଫ ଚାମଚ ଚାଟ ମସଲା ଦେବା। କସ୍ତୁରୀ ମେଥି ପତ୍ର ଗୋଟେ ଚାମଚ ଦେବା। କିଛି ଭୃସଙ୍ଗ ପତ୍ର ଦେବା। ଦେଇସାରିବା ପରେ ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ପୁରା ମିଶେଇ ମିଶେଇ ଭଲ ଭାବେ ପୁରାପୁରି କଷି ନେଲେଣି, ଆଉ ଏଟା ବି ପୁରାପୁରି ମେସ୍ ହେଇଗଲାଣି। ତ ଏବେ ଆମର ଆଳୁ ମସଲା ପୁରାପୁରି ହେଇଗଲାଣି। ଏବେ ଏଇ ଆଳୁ ମସଲାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏଇ ଦେଖନ୍ତୁ, ଆଳୁ ମସଲାକୁ ସବୁ ଏଇ ପ୍ଲେଟରୁ କାଢ଼ି ନେଲି। ଏବେ ସେଇ କରେଇରେ ଅଳ୍ପ ଟିକେ ତେଲ ନେବା, ସୋରିଷ ତେଲ। ସେଇ ତେଲରେ ଅଳ୍ପ ଟିକେ ସୋରିଷ ଦେଇଦେବା। ଆମର ସୋରିଷ ଫୁଟିଗଲେ ଦୁଇଟି କଞ୍ଚା ଲଙ୍କା ଦେଇଦେବା। ଆପଣ ଚାହିଁଲେ ସ୍କିପ୍ କରିପାରିବେ କଞ୍ଚା ଲଙ୍କା। ଏବେ ଏଥିରେ 8-10 କୋଲା ରସୁଣ ଦେବା। ଏକୁ ଟିକେ ହାଲକା ଭାଜି ନେବା ରସୁଣକୁ। ଗୋଟେ ଟମାଟୋକୁ ବଡ଼ ବଡ଼ ପିସ୍ରେ କାଟି ଏ ଟମାଟୋ ଦେଇଦେବା। ଏଇ ଯୋଉ ଆମେ ଯୋଉ ଜଳଖିଆଟା ବନଉଛନ୍ତି, ତାର ଏଇଟା ଆମେ ଚଟୁଣି ଅନୁସାରେ ଏଇ ଟମାଟୋ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଟିକେ ଏପଟ ସେପଟ କରିନେବା। ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆମ ଟମାଟୋଟାକୁ ସିଝିବାକୁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଏବେ କଭର ଦେଖିବା ଟମାଟୋ ଆମର ସିଝିଲା କି ନାହିଁ। ଏଠି ଦେଖନ୍ତୁ, ଆମର ଟମାଟୋ ପୁରାପୁରି ସିଝିଗଲାଣି। ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। କରିଦେଇକି ଏକୁ ଗୋଟେ ପ୍ଲେଟକୁ କାଢି ନେବା। ଏବେ ଏଇ ଟମାଟୋ ଗୋଟେ ପ୍ଲେଟକୁ କାଢି ନେଲି। ଏକୁ ଏବେ ଛାଡ଼ିଦେବା। ଏଇଠି ଆମର ଦେଖନ୍ତୁ, ଆମର ଟମାଟୋଟା ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଏଇ ଗ୍ରାଇଣ୍ଡର ଜାରରେ ଦେଇଦେବା। ଏଥିରେ ଆଉ ଅଳ୍ପ ଟିକେ ପାଣି ଦେବା। ଦେଇକି ୟାକୁ ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ଗ୍ରାଇଣ୍ଡ କରିନେଲି।
ଏବେ ଏଇ ଗିନାକୁ ଢାଳି ନେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦବା। ସେ ପାଣିକୁ ଏଥିରେ ଦେଇଦେବା। ଏବେ ଆମର ଟମାଟୋ ଚଟଣି ପୁରାପୁରି ରେଡି। ଏଇ ଚଟଣିଟା ବହୁତ ହିଁ ବଢିଆ ଲାଗେ ଖାଇବାକୁ ପୁରା ଏଇ ଜଳଖିଆ ସାଙ୍ଗରେ। ଏପଟେ ଦେଖନ୍ତୁ, ଆମର ବେଟରଟା ଭଲ ଭାବେ ପୁରାପୁରି ସେଟ୍ ହେଇଯାଇଛି। ଏବେ ଏଥିରେ ଖାଇବା ସୋଡ଼ା ଅଳ୍ପ ଟିକେ ଦେଇଦେବା। ଏବେ ଖାଇବା ସୋଡ଼ା ଉପରେ ଗୋଟେ ଚାମଚ ପାଣି ଦେଇଦେବା, ଯେମିତିକି ଆମର ଖାଇବା ସୋଡ଼ାଟା ଭଲ ଭାବେ ମିଶିଯିବ ଏଇ ବେଟର ସାଙ୍ଗରେ। ଏବେ ଏକୁ ପୁରାପୁରି ଭଲ ଭାବେ ପୁରାପୁରି ଫେଣ୍ଟି ନବା। ଏଇଠି ଦେଖନ୍ତୁ, ମୁଁ ପୁରାପୁରି ଭଲ ଭାବେ ପୁରାପୁରି ଫେଣ୍ଟି ନେଇ ସାରିଲିଣି। ଏବେ ୟାର କନସିଷ୍ଟେନ୍ସି ଦେଖାଉଛି, ଦେଖନ୍ତୁ। ଏକୁ ବେଶୀ ବହଳିଆ କରିବାନି କି ବେଶୀ ପତଳା କରିବାନି, ଏମିତି ବେଟରଟା ଏତିକିର ହିଁ ରଖିବା। ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଲି। ଏବେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି କରେଇଟାକୁ ଆମେ ଗରମ ହେବାକୁ ଛାଡ଼ିଦେବା। ଆମର କରେଇଟା ଗରମ ହେଲେ ସେଥିରେ ତେଲ ଦେଇଦେବା ଅଳ୍ପ ଟିକେ। ଏବେ ସେଇ ତେଲ ଗରମ ହେଲେ ସେଥିରେ ଆମେ ଯୋଉ ବେଟରଟା ବନେଇଥିଲେ, ତ ଏଥିରେ ଦେଇଦେବା, ଅଳ୍ପ ଦେବା। ଏବେ ତା ଉପରେ ଯୋଉ ଆଳୁ ମସଲା କରିଥିଲେ, ତ ଆଳୁ ମସଲାକୁ ଏପଟେ ଦେଇଦେବା। ଆଳୁ ମସଲା ଦେଇ ସାରିଲା ପରେ ଆଉ ଗୋଟେ ଡଙ୍କି ସେଇ ଉପରେ ଦେଇଦେବା। ଏକୁ ଏବେ କଭର କରିଦେବା। କଭର କରିକି ଏକୁ 2ରୁ 3 ମିନିଟ୍ ଛାଡ଼ିଦେବା ଏଟା ଭଲ ଭାବେ ସିଝିବାକୁ। ଏଇଠି ଆମର ଦେଖନ୍ତୁ, 1ରୁ 2 ମିନିଟ୍ ହେଲାଣି, ତ ତଳ ସାଇଡଟା ଆମର ହେଇଗଲାଣି। ଏବେ ଏକୁ ଓଲଟେଇ ଦବା। ଏବେ ଏଥିରେ ହାଲକା ତେଲ ଦେଇଦେବା। ଦେଇ ଦେଇକି ଏକୁ କଭର କରିକି ଆଉ ଗୋଟେ ସାଇଡ ହବାକୁ ଛାଡ଼ିଦେବା। ଆମର ଏଇଠି ଦେଖନ୍ତୁ, ଦିପଟ ସାଇଡ ଆମର ପୁରାପୁରି କ୍ରିସ୍ପି ଆଉ ପୁରା ଦେଖନ୍ତୁ କଲର ୟାର ଦେଖନ୍ତୁ, ପୁରା ଲାଲ ହେଇଗଲାଣି ଆଉ କ୍ରିସ୍ପି ପୁରା ହେଇଛି। ଆମର ଗୋଟେ ଜଳଖିଆ ହେଇଗଲା। ଏକୁ ଏବେ ଗୋଟେ ପ୍ଲେଟକୁ କାଢି ନେବା। ଆଉ ଗୋଟେ କରିକି ଦେଖାଉଛି, ଦେଖନ୍ତୁ। ଅଳ୍ପ ଟିକେ ତେଲ ଦେଇଦେବା। ଆମର ତେଲ ଗରମ ହେଇଗଲେ ବେଟର ଦେଇଦେବା ଗୋଟେ ଡଙ୍କି। ଏବେ ଏଇ ମଝିରେ ଦବା ଆଳୁ ମସଲା, ତା ଉପରେ ଆଉ ଗୋଟେ ଡଙ୍କି ଦେଇଦେବା। ଏକୁ ଏବେ କଭର କରିକି ଗୋଟେ ସାଇଡ ହବାକୁ ଛାଡ଼ିଦେବା। ଏଇଠି ଆମର ଗୋଟେ ସାଇଡ ହେଇଗଲାଣି। ଏକୁ ଏବେ ଓଲଟେଇ ଦବା। ଅଳ୍ପ ଟିକେ ତେଲ ଦେଇଦେବା। ଏକୁ ଏବେ ଘୋଡେଇକି ଆଉ ଗୋଟେ ସାଇଡ ହବାକୁ ଛାଡ଼ିଦେବା। ଏ ଦେଖନ୍ତୁ, ଆମର ଦିପଟ ପୁରାପୁରି କ୍ରିସ୍ପି ଆଉ ଲାଲ ହେଇଗଲାଣି। ଆମର ଆଉ ଗୋଟେ ଜଳଖିଆ ଆମର ହେଇଗଲାଣି। ଏକୁ ଏବେ ପ୍ଲେଟରେ ରଖିନେବା। ଆମେ ସେଇ ସେମ୍ ପ୍ରୋସେସର ବାକି ଜଳଖିଆକୁ ଆମେ ବନେଇ ନେବା। ଏଇଠି ଦେଖନ୍ତୁ, ଆମର ସବୁ ଜଳଖିଆ ପୁରାପୁରି ରେଡି।
ଦେଖନ୍ତୁ, ଏହାର କଲର୍ ବି ଦେଖନ୍ତୁ କେତେ ବଢ଼ିଆ ଆସିଛି ଆଉ ପୁରାପୁରି ସଫ୍ଟ ନରମ ହେଇଛି ପୁରା। ଏଇ ଜଳଖିଆକୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିବେ। ତ ଏକୁ ଆପଣମାନେ ପିଲାଙ୍କ ଟିଫିନ୍ ବକ୍ସରେ ଦେବେ ତ ବହୁତ ହିଁ ଖୁସିରେ ଖାଇବେ। କେତେ ବଢ଼ିଆ ହେଇଛି ଦେଖନ୍ତୁ, ପୁରା ନରମ, ପୁରା ନରମ ଦେଖନ୍ତୁ। ଗୋଟେ କାଟିକି ଦେଖାଉଛି ଦେଖନ୍ତୁ। ଦେଖନ୍ତୁ, ଆଳୁ ଷ୍ଟଫିଂଟା ପୁରାପୁରି ସେଟ୍ ହେଇଛି ପୁରା ଦେଖନ୍ତୁ। ଏଇଟା ମୁଁ ଭାଙ୍ଗିକି ଦେଖାଉଛି ଦେଖନ୍ତୁ, ଆଳୁଟା କେମିତି ପୁରା ହେଇଛି ଦେଖନ୍ତୁ। ଏଇ ଜଳଖିଆଟା ଏତେ ନରମ ଯେ ଆପଣମାନେ ଯଦି ସକାଳୁ କରିଥିବେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ପୁରାପୁରି ନରମ ରହିଥିବ ପୁରାପୁରି। ଦେଖନ୍ତୁ, ଏକୁ ଏଇ ଟମାଟୋ ଚଟଣି ସାଙ୍ଗରେ ଲଗେଇ ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ଚଟଣିଟା ଦେଖନ୍ତୁ କେତେ ମସ୍ତ ହେଇଛି। ଆଜିର ଏଇ ଜଳଖିଆର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।